ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ଆମର ଓଡ଼ିଶାର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟାକି କଟକର ଦହିବରା ଆଳୁଦମ୍। ଏଇ ଦହିବରା ଆଳୁଦମ୍ ସମସ୍ତଙ୍କର ଅତି ପ୍ରିୟ। ଆପଣ ଏଇ ପ୍ରୋସେସ୍ରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ କଟକ ଭଳି ପୁରାପୁରି ଟେଷ୍ଟ ରହିବ। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ସବୁ ଦରକାର। ଏଠି ମୁଁ ଗୋଟେ ବଡ଼ କପ୍ର ବିରି ନେଇଛି, ଚୋପା ଛଡ଼ା ବିରି, ଯେଉଁଟାକୁ 5ରୁ 6 ଘଣ୍ଟା ଭିଜେଇକି ମୁଁ ପାଣି ଏଇଟା ଛାଣି ନେଇଛି। ପ୍ରଥମେ ଏଇଟାକୁ ଆମେ ବାଟି ନେବା। ତ ଏଇଟା ଗୋଟେ ଛୋଟ ଜାର୍ରେ ମୁଁ ବାଟୁଛି, ଯେହେତୁ କମ୍ ବିରି ଅଛି, ବହୁତ ଭଲ ଭାବରେ ଏଇଟା ବାଟି ହେଇଯିବ। ଏଥିରେ ଅଳ୍ପ ଟିକେ ମାତ୍ର ପାଣି ଦେବା ଆଉ ଶୁଖିଲା କରିକି ଏଇଟାକୁ ଆମେ ବାଟିକି ଆଣିବା। ତ ଦେଖନ୍ତୁ, ପୁରାପୁରି ଶୁଖିଲା ଏମିତି ବ୍ୟାଟର ହେବା ଦରକାର ଆମର ବରାଟା ପାଇଁ। ତ ଏମିତି ଭାବରେ ବାକି ତକ ବିରିକୁ ବି ମୁଁ ବାଟିକି ନେଇ ଆସିବି। ଏବେ ଏଇ ବିରିକୁ ଆମେ ଭଲ ଭାବରେ ଫେଣି ନେବା, ତାହେଲେ ଆମର ବରାଟା ଭଲକି ସଫ୍ଟ ହେଇଥାଏ। ଦେଖନ୍ତୁ, ଏମିତି ପ୍ରାୟତଃ 10 ମିନିଟ୍ ଭଳି ଆମେ ବିରିଟାକୁ ଏମିତି ଫେଣି ନେଲି ହାତରେ। ଦେଖନ୍ତୁ, ବିରିଟା କେମିତି ଟିକେ ଫୁଲି ବି ଆସିଲାଣି। ଏବେ ଏଥିରେ 2 ବଡ଼ ଚାମଚ ସୁଜି ଦେଇକି ଆମେ ବିରିରେ ଭଲ ଭାବରେ ସୁଜିଟାକୁ ମିଶାଇ ନେବା। ଭଲ କରି ମିଶାଇ ଦେଲା ପରେ ଆମକୁ ଏଇଟାକୁ 10ରୁ 15 ମିନିଟ୍ ଏମିତି ଛାଡ଼ିବାକୁ ପଡ଼ିବ। ଏଇଟାକୁ ଘୋଡ଼େଇକି ରଖିନେବା। ଏବେ 10-15 ମିନିଟ୍ ପରେ ଆମର ବିରିଟା ଭଲ ଭାବରେ ଫୁଲି ଯାଇଛି। ତ ଏଇଟାକୁ ଆଉ ଟିକେ ମୁଁ ଗୋଳେଇ ନେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ମିଶାଇ ନେବା, ଯେଉଁଟାକି ମୁଁ ଭୁଲରେ ରେକର୍ଡ଼ କରିବାକୁ ଭୁଲି ଯାଇଛି। ତାପରେ ଆମର ଏଇ ବ୍ୟାଟରଟା ଛାଣିବା ପାଇଁ ରେଡ଼ି ହେଇଗଲା। ତ ଆମେ ଦରକାର ହିସାବରେ ତେଲ ଗରମ କରିବା ଗୋଟେ କଡ଼େଇରେ। ଗୋଟେ ଜାଗାରେ କିଛି ପାଣି ବି ନେବା, ଯେଉଁଟାକି ଆମକୁ ବରା ତିଆରି କଲାବେଳେ ଦରକାର। ହାତରେ ପାଣି ଲଗେଇକି ବିରି ବ୍ୟାଟରରୁ ଅଳ୍ପ କିଛି ନେବା ଆଉ ତାପରେ ତାକୁ ହାତରେ ଏମିତି ବରାର ସେପ୍ ଦେଇଦେବା। ଦହିବରା ପାଇଁ ବରାଟା ବେଶୀ ବଡ଼ ବା ଛୋଟ ହୁଏନି, ମିଡ଼ିୟମ୍ ସାଇଜ୍ର ଆମେ ତିଆରି କରିବା। ତ ସେପ୍ ଦେଇଦେଲା ପରେ ଏଥିରେ ଆମେ ମଝିରେ ଗୋଟେ ଛୋଟ କଣା କରିନେବା। ତାପରେ ଏଇଟାକୁ ଆସ୍ତେ କରି ତେଲରେ ପକେଇବା। ତେଲଟା ଆମର ଏଇଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏମିତି ଭାବରେ ଆମେ ସବୁ ବରା ଗଢ଼ି ନେବା। ତ ଏମିତି ଭାବରେ କଡ଼େଇରେ ଯେତେଟା ବରା ଆସିବ ସେଇ ହିସାବରେ ଆମେ ଦେଇଦେବା। ତଳ ପାଖ ଟିକେ ହେଇଗଲା ପରେ ଆମେ ଏଇଟାକୁ ଏପଟ ସେପଟ କରିବା ଆଉ ଭଲ ଭାବରେ ଦି ପଟ ନାଲି ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦହିବରାର ବରାକୁ ବେଶୀ ବ୍ରାଉନ୍ କରିବା ଦରକାର ନାହିଁ, ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ଏଇଟାକୁ ଆମେ ଛାଣି ନେବା। ତ ଭଲ ଭାବରେ ଆମେ ଏଥିରୁ ତେଲ ଛାଣି ନେବା। ତାପରେ ଗୋଟେ ବଡ଼ ଜାଗାରେ ଟିକେ ଅଧିକ ପାଣି ନେଇକି ବରା ଗୁଡ଼ାକ ସେଥିରେ ଭିଜିବାକୁ ଛାଡ଼ିଦେବା। ଏମିତି ପାଣିରେ ବତୁରେଇଲେ ବରାଟା ନରମ ହେଇଯାଏ। ତ ଏମିତି ଭାବରେ ବାକି ତକ ଆମର ବ୍ୟାଟରରେ ବି ଆମେ ବରା ଛାଣି ନେବା। ତ ବରାଟା ଛାଣିଲା ବେଳେ ସବୁବେଳେ ଫ୍ଲେମ୍ଟା ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ରଖିବେ। ତ ବାକି ତକ ବରା ବି ଏମିତି ଏପଟ ସେପଟ କରିକି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଛାଣି ନେଉଛି। ଏବେ ଏଇ ବରାକୁ ମଧ୍ୟ ଆମେ ପାଣିରେ ପକେଇବା। ପାଣିରେ ପାଖାପାଖି 10ରୁ 15 ମିନିଟ୍ ଆମେ ଏମିତି ଭିଜିବାକୁ ଦେବା। ତ ଏବେ 10-15 ମିନିଟ୍ ହେଇଗଲାଣି, ଆମର ବରା ଗୁଡ଼ାକ ପାଣିରେ ଭଲ ଭାବରେ ଭିଜିଗଲାଣି। ଦେଖନ୍ତୁ, ଏଇଟା ଏକଦମ ନରମ ବି ହେଇଗଲାଣି। ତ ଏବେ ଆମେ ଦହିବରାର ନେକ୍ସଟ ପ୍ରୋସେସକୁ ଯିବା। ତ ଏଇଠି ମୁଁ ଗୋଟେ ବଡ଼ କପ୍ର ବସା ଦହି ନେଇଛି, ସେଥିରୁ ଦରକାର ହିସାବରେ ଆପଣ ପକେଇବେ। ତ ଏଥିରୁ ମୁଁ ପୁରା ହାଫ୍ କପ୍ ଭଳିଆ ୟୁଜ୍ କରୁଛି। ଏଇଟାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବା। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ପ୍ରାୟତଃ ଅଧ କପ୍ ଭଳିଆ, କାରଣ ଦହିବରାର ଦହିଟା ବେଶୀ ବହଳିଆ ହେବା ଦରକାର ନାହିଁ, ଯେହେତୁ ଆମେ ଏଥିରେ ଭିଜେଇ ରଖିଥିବା ବରା ଗୁଡ଼ାକ ପକେଇବା। ଏବେ ଏଥିରେ ଅଳ୍ପ ଟିକେ କଞ୍ଚା ଲଙ୍କା ଓ ଅଦାର ଛେଚା ଦେବା। ତାପରେ କିଛି ଧନିଆ ଆଉ ପୋଦିନା ପତ୍ର ବି ପକାଇ ଦେଉଛି। ଏଥିରେ ଏବେ ଅଳ୍ପ ଟିକେ କଳା ଲୁଣ ଦେଉଛି। ତାପରେ ଦରକାର ହିସାବରେ ଏଥିରେ ଅଳ୍ପ ଟିକେ ନର୍ମାଲ ଲୁଣ ବି ପକେଇବି। ଏବେ ଆମର ରେଡ଼ି ହେଇଗଲା ଦହିବରାର ଦହି। ଏଥର ଆମେ ଦହିବରାରୁ ଏମିତି ପାଣି ଚିପୁଡ଼ି ଦେବା ଦି ହାତରେ, ତାପରେ ବରା ଗୁଡ଼ାକ ଦହିରେ ଦେଇଦେବା। ତ ଏମିତି ଭାବରେ ଭଲ ଭାବରେ ପାଣି ଚିପୁଡ଼ିକି ଦହିରେ ପକାଇଦେବା ବରା। ତା ଉପରେ ଟିକେ ଘର ତିଆରି ଜିରା ଲଙ୍କା ଗୁଣ୍ଡ ବି ଦେଇଦେଉଛି, ଗୋଟେ ଚାମଚ ଭଳିଆ। ତ ଶେଷରେ ଆମେ ଏଥିରେ ତଡ଼କା ଦେବା। ସେଥିପାଇଁ ମୁଁ ହାଫ୍ ଚାମଚ ଭଳିଆ ତେଲ ଗରମ କରିଛି ଗୋଟେ ତଡ଼କା ପ୍ୟାନ୍ରେ, 2ଟା ଶୁଖିଲା ଲଙ୍କା ଦେଇଦେଉଛି। ତାପରେ ଏଥିରେ ହାଫ୍ ଚାମଚ ଜିରା, ଗୋଟେ ବଡ଼ ଚାମଚର ସୋରିଷ ଦେବା। ଆଉ ଏଇଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ କିଛି ଭୃସଙ୍ଗ ପତ୍ର ବି ଦେଇଦେବା। ଭୃସଙ୍ଗ ପତ୍ରଟା ଟିକେ ଭାଜି ହେଇ ଆସିଲେ ଏଇଟାକୁ ଆମେ ଦହିବରାର ଉପରେ ଦେବା। ତ ଏବେ ଆମେ ଏଇ ତଡ଼କାକୁ ଦହିବରାରେ ଦେଇଦେଲେ ଆଉ ଏଇଟାକୁ ଟିକେ ଏମିତି ହାଲକା କରିକି ମିଶାଇ ନେବା। ତ ରେଡ଼ି ହେଇଗଲା ଆମର ଦହିବରା। ଉପରେ ଟିକେ ମୋଟା ବସା ଦହି ଦେଇଦେଉଛି। ଆପଣ ଏଇଟାକୁ ଏମିତି ଖାଲି ବି ଖାଇପାରିବେ। ଏବେ ଆମେ ବନେଇବା ଦହିବରାର ସ୍ପେଶାଲ ଆଳୁଦମ୍। ଆପଣ ଯଦି ନର୍ମାଲ ଆଳୁଦମ୍ ବନେଇବେ, ସେଇଟା ଦହିବରା ସହିତ ଖାଇଲେ ସେମିତି ଭଲ ଟେଷ୍ଟ ଆସିବନି। ତ ଏଇ ପ୍ରୋସେସରେ ଆପଣ ନିଶ୍ଚୟ ଫଲୋ କରନ୍ତୁ। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ସବୁ ଦରକାର। ତ ଏଇଠି ପାଖାପାଖି 4ଟା ଆଳୁକୁ ମୁଁ ସିଝେଇକି ନେଇଛି। ଟିକେ ଟାଣ କରିକି ସିଝେଇବା, ବେଶୀ ସିଝିଗଲେ ଆଳୁଦମଟା ଭଲ ହେବନି। ତ ଏଇଟାକୁ ଚୋପା ଛଡ଼େଇ ଏମିତି ବଡ଼ ବଡ଼ ପିସ୍ରେ ମୁଁ କାଟି ନେଇଛି। ଏଇଠି ଗୋଟେ ବଡ଼ ପିଆଜକୁ ଏମିତି କାଟି ନେଇଛି ବଡ଼ ବଡ଼ କରିକି। ତାପରେ କିଛି ଧନିଆ ପତ୍ର, ଗରମ ମସଲାରେ ତେଜପତ୍ର, ଖଣ୍ଡେ ଡାଲଚିନି, 3-4ଟା ଲବଙ୍ଗ ଆଉ 2-3ଟା ଗୁଜୁରାତି, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଗରମ ମସଲା। ତାପରେ ଏଠି ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଛି, ହାଫ୍ ହାଫ୍ ଚାମଚ ଭଳିଆ ୟୁଜ୍ କରିବ। ତାପରେ 2 ବଡ଼ ଚାମଚର ଅଦା ରସୁଣ ବଟା ନେଇଛି ଏଠି। ତ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମର ଦରକାର ସେଇଟା ହେଉଛି ଗୋଟେ ବଡ଼ ଚାମଚ ପୋସ୍ତ ଆଉ ଗୋଟେ ବଡ଼ ଚାମଚ ଚାରୁମଗଜ। ସେଇଟାକୁ ମୁଁ ପାଖାପାଖି 5-10 ମିନିଟ୍ ହେଲାଣି ଏମିତି ଭିଜେଇ ନେଇଛି। ଏଇଟାର ଆମେ ଗୋଟେ ପେଷ୍ଟ ବନେଇ ନେବା। ତାପରେ ଏଇଠି ଆମେ ସୋରିଷ ତେଲ ୟୁଜ୍ କରିବା। ତ ଚାରୁମଗଜ ଆଉ ପୋସ୍ତର ମୁଁ ଏଇଠି ପେଷ୍ଟ ବନେଇ ନେଲି। ଏବେ ଗୋଟେ କଡ଼େଇ ଗରମ କରିକି ପାଖାପାଖି 3 ବଡ଼ ଚାମଚର ମୁଁ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ଆମେ ନେଇଥିବା ଗୋଟା ଗରମ ମସଲା ସବୁ ଦେଇଦେବା ଏଥିରେ। ଏବେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା ଆଉ ପିଆଜକୁ ଭଲ କରି ଆମେ ଭାଜି ନେବା। ପିଆଜଟା ଆମର ଭଲ ଭାବରେ ନାଲି ହେଇକି ଭାଜି ହେଇଗଲାଣି। ତ ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଏଇ ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ସେଇଟାକୁ ଆମେ କଷି ନେବା। ତ ଏବେ ଏଇଟା ପାଖାପାଖି ହେଇ ଆସିଲାଣି। ଏବେ ଏଥିରେ ସବୁ ଶୁଖିଲା ମସଲା ଦେଇଦେବା।
ଯେମିତିକି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ଏଥିରେ କଲର୍ ଭଲ ଆସିବ। ତାପରେ ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଏଥିରେ ଦେଇଦେବା। ତ ଏସବୁ ମସଲାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ଏଇ ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା। ଏଟାକୁ ଭଲ ଭାବରେ ଏବେ ଗୋଳେଇ ନେଲି। ଏବେ ଏଥିରେ ଆମେ ବାଟିକି ରଖିଥିବା ଚାରୁମଗଜ ଆଉ ପୋସ୍ତର ପେଷ୍ଟଟା ଦେଇଦେବା। ଏଇ ପେଷ୍ଟଟା ଆମେ ଅଦା ରସୁଣ ପେଷ୍ଟର ମସଲାଟା ପୁରାପୁରି ହେଲା ପରେ ହିଁ ଦେବା, ଆଉ ଏଇ ମସଲା ଆମେ ବେଶୀ ସମୟ କଷିବାନି। ଟିକେ ଗୋଳେଇ ଦେଲା ପରେ ବାସ୍ ଗୋଟେ ମିନିଟ୍ ଆମେ ଛାଡ଼ିଦେବା ଟିକେ ଫୁଟିବା ପର୍ଯ୍ୟନ୍ତ। ତ ଏବେ ଏଇଟା ଭଲ ଭାବରେ ଫୁଟି ଆସିଲାଣି, ପାଣି ବି ଆମର ମରିଯାଇଛି। ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା। ତ ଏବେ ଏଥିରେ ସିଝା ଆଳୁ ଦେଇଦେବା। ମସଲାରେ ଆଳୁକୁ ଭଲ ଭାବରେ ମିଶାଇ ନେବା। ଏମିତି ଗୋଟେ ମିନିଟ୍ ଖଣ୍ଡ ଛାଡ଼ିବା ଏଇଟାକୁ, ତାହେଲେ ମସଲାଟା ଭଲ ଭାବରେ ଆଳୁରେ ମିଶିଯିବ। ସ୍ୱାଦ ଅନୁସାରେ ଏଥିରେ ଲୁଣ ବି ଦେଇଦେବା ଆଉ ଏଇଟାକୁ ଗୋଳେଇ ନେବା। ଏବେ ଏଥିରେ ଆମେ ପାଣି ଦେବା। ଯେହେତୁ ଦହିବରାର ଆଳୁଦମଟା ବେଶୀ ପାଣିଆ ହେଇନଥାଏ, ସେଥିପାଇଁ ଦେଖିକି ଆମେ ଅଳ୍ପ ପାଣି ଦେବା ଆଉ ଏଥିରେ ଭଲ ଭାବରେ ଆମେ ମିଶାଇ ନେବା ଆଳୁଟା। ପାଣି ଦେଇଦେଲା ପରେ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5-6 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତ ଏବେ ପାଖାପାଖି 5-6 ମିନିଟ୍ ହେଇଗଲାଣି। ଆମର ଆଳୁଦମର ଝୋଳଟା ବି ବହୁତ ବହଳିଆ ହେଇଗଲାଣି। ଭଲ ଭାବରେ ଫୁଟି ଆସିଲା ପରେ ଶେଷରେ ଆମେ ଗରମ ମସଲା ପକାଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ର। ତ ରେଡ଼ି ହେଇଗଲା ଆମର ଦହିବରା ପାଇଁ ଆଳୁଦମ୍। ଶେଷରେ ଆପଣ ଦେଖିପାରୁଥିବେ ଦହିବରା ବି ରେଡ଼ି ହେଇଯାଇଛି, ଆଳୁଦମ୍ ବି ରେଡ଼ି ହେଇଯାଇଛି। ଆଉ ଏଇଠି ମୁଁ ଅଳ୍ପ ଟିକେ ଘୁଗୁନି ନେଇଛି ପୁରା କଟକ ଷ୍ଟାଇଲ୍ କରିବା ପାଇଁ। ତାପରେ ଆମେ କାଢ଼ିକି ସର୍ଭ କରିବା। ତ କିଛି ଦହିବରା ଆପଣ ଏମିତି କାଢ଼ି ନିଅନ୍ତୁ। ଦହିବରାରୁ 3-4ଟା ଦହିବରା ଦେଇଦେବା ଗୋଟେ ଜାଗାରେ। ଚାହିଁଲେ ଏଥିରେ ଆପଣ ଦହି ବି ଟିକେ ଦେଇପାରିବେ। ତାପରେ କିଛି କଳା ଲୁଣ, ଲଙ୍କା ଜିରା ଗୁଣ୍ଡ, ତାପରେ ଏଥିରେ ଆଳୁଦମ୍ ଦେଇଦେଉଛି। ଟିକେ ଆଳୁଦମର ଝୋଳ ବି ଦେଇଦେବା। ତାପରେ ଏଥିରେ ଘୁଗୁନି ଦେଇଦେବା। ପୁଣି ଟିକେ ଲୁଣ ଦେଇଦେବା, କଳା ଲୁଣ। ତାପରେ କଟା ହେଇଥିବା ପିଆଜ ଦେବା ଆଉ ଏଇଠି ଛୋଟ ସେଉ ମୁଁ ନେଇଛି, ସେଇଟା ବି ଦେଇଦେବା ଉପରେ। ଏସବୁ ଦେଇଦେଲା ପରେ ଟିକେ ଦରଦର ଖଣ୍ଡର ମୁଁ ଲଙ୍କା ଗୁଣ୍ଡ ନେଇଛି, ସେଇଟାକୁ ଦେଇଦେବା। ଶେଷରେ କିଛି କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇଦେବା। ତ ରେଡ଼ି ହେଇଗଲା ଆମର କଟକ ଷ୍ଟାଇଲର ଦହିବରା ଆଳୁଦମ୍। ଆଗକୁ ରଜ ଆସୁଛି, ତ ଆପଣ ଏଇ ଦହିବରା ଆଳୁଦମର ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଆଉ ମୋର ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଦୟାକରି କରିନିଅନ୍ତୁ। ନମସ୍କାର।